ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ସ୍ୱାଗତ କରୁଛି ମିନତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମିନତି ଓଡ଼ିଆ 5205ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦୟାକରି ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଯାଇକିନି ମିନତି ଓଡ଼ିଆ ଟିଭି 5205କୁ ଯାଇକି ଫଲୋ କରନ୍ତୁ। ଆଜି ବର୍ତ୍ତମାନ ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ାର ଯେଉଁ ନୂଆ ମେଡ଼ିକାଲଟି ବର୍ତ୍ତମାନ ହେଇଛି, ସେଇ ମେଡ଼ିକାଲଟି, ପୂର୍ବ ଯେଉଁ ମେଡ଼ିକାଲଟି ଥିଲା କେନ୍ଦ୍ରାପଡ଼ାରେ, ସେ ପୂର୍ବ ମେଡ଼ିକାଲ ଯେଉଁ ଅବସ୍ଥାରେ ଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଥିଲେ, ଲୋକମାନେ ଶୋଇପାରୁନଥିଲେ ବା ସେଠି ବେଡ଼୍ ପାଇପାରୁନଥିଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସେଇ ମେଡ଼ିକାଲ ଆଜି ସ୍ଥାନାନ୍ତରିତ ହୋଇଛି ଆଉ ଗୋଟିଏ ଜାଗାକୁ, ଯେଉଁଠିକି ଆମର ଇଚ୍ଛାପୁର। ତେଣୁ ଏ ବାବଦରେ ବର୍ତ୍ତମାନ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲ ବୁଲେଇ ନେଉଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏବେ ଦେଖେଇବି, ଆପଣମାନେ ଦେଖିବେ କେନ୍ଦ୍ରାପଡ଼ା ମେଡ଼ିକାଲ। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ମେଡ଼ିକାଲ ଦେଖିବା। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର କେନ୍ଦ୍ରାପଡ଼ାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ନୂଆ କରି ହେଇଛି, ପୁରା ଚାକଚମା ଭାବରେ ହେଇଛି, ଦେଖୁଥିବେ। ଆଜି ଦିନରେ ଏଇ ଜାଗାକୁ ଅନେକ ଲୋକ ଆସୁଛନ୍ତି। ମେଡ଼ିକାଲର ପ୍ରାୟ ସବୁ କିଛି କିଛି ବିଭାଗ ଏଇ ଜାଗାକୁ ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ, ଦେଖନ୍ତୁ। ଏଇ ଯେଉଁ ରାସ୍ତା ଇଚ୍ଛାପୁରରୁ ଆସିଛି, ଠିକ୍ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ପାଖରୁ ଆପଣମାନଙ୍କୁ ଇଆଡ଼କୁ ଆସିବାକୁ ପଡ଼ିବ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ପର୍ଟିକୁଲାର ଧୀରେ ଧୀରେ ସମସ୍ତ ବିଭାଗ ଏଠିକି ଆସିବା ପାଇଁ ଲାଗୁଛି। ଆଉ ଆସନ୍ତା କିଛି ଦିନ ଭିତରେ ସମସ୍ତ ବିଭାଗ ଏଠି କାର୍ଯ୍ୟକାରୀ ହୋଇଯିବ। ତେଣୁ ଆମେ ଯିବା ବର୍ତ୍ତମାନ ଭିତରକୁ, ଦେଖିବା ମେଡ଼ିକାଲଟି କ'ଣ କେଉଁ ପ୍ରକାର ହେଇଛି। ଯାହାକି ବର୍ତ୍ତମାନ ମୁଁ ଏଠି ଆମର ସ୍ଥାନୀୟ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ଆମେ ପଚାରି ବୁଝିବା, ଦେଖିବା ଯେ ଏଇ ମେଡ଼ିକାଲ ସଂକ୍ରାନ୍ତରେ, ମେଡ଼ିକାଲ ବାବଦରେ।
କିଛି ଜଣା ପଡୁନି।
ଦେଖିପାରୁଥିବେ, ଆମର ଏଠି OPD block, ବହି ବିଭାଗ। ମେଡ଼ିକାଲଟି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଲେଇ ନେଉଛି, ତାପରେ ଆପଣ ଦେଖି ନିଅନ୍ତୁ। ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର ହେଇଛି ମେଡ଼ିକାଲଟି, ଏତେ ସୁନ୍ଦର ଭାବରେ ହେଇଛି। ଆଉ ତ ତଳ ତଲା ଉପର ତଲା ବୁଲିବା ଆମ ପାଇଁ କଷ୍ଟସାଧ୍ୟ ହେବ, କିନ୍ତୁ ଯେତିକି ସମ୍ଭବ ହେବ ମୋ ଦ୍ୱାରା ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। Way to labour room, ଲାଗି ରାସ୍ତା। Dressing room.
ସବୁ ସୁବିଧା ଏକ୍ସରେ ଗୁଡ଼ା ଭଲ।
ସିଡ଼ି ଅଛି ଉପରକୁ ଯିବା ପାଇଁ। ବାକି ଏଠି ଦେଖୁଥିବା ଆମେ ଇନ୍ କେସ୍ ଅଫ୍ ଫାୟାର ଯଦି କିଛି ହୁଏ, ତେବେ ୟା ଭିତରେ ଏସବୁ ସୁବିଧା ଉପଲବ୍ଧ। ବର୍ତ୍ତମାନ ଏବେ ବି ପେସେଣ୍ଟ ମଧ୍ୟ ଆସୁଛନ୍ତି ଏଠିକି। ଦେଖନ୍ତୁ, ମେଡ଼ିକାଲ ତ ଏତେ ମାନେ ସଂଖ୍ୟାରେ ଏଠି ମାନେ ବିଲ୍ଡିଂ ବନା ହେଇଛି ଆଉ ରୁମ୍ ବନା ହେଇଛି, ଯାହାକି ଆମ କ୍ୟାମେରା ବି କଏଦ କରିବା ବି କଷ୍ଟଦାୟକ ହେଇଯାଉଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଇଏ ହେଉଛି କେନ୍ଦ୍ରାପଡ଼ାର ନୂଆ ମେଡ଼ିକାଲ। ଯେଉଁ ନୂଆ ମେଡ଼ିକାଲଟି ବର୍ତ୍ତମାନ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ହୋଇଛି ଆଉ ଅନେକ ଗୁଡ଼ିଏ ବିଲ୍ଡିଂ ମଧ୍ୟ ହେଇଛି ଆଉ ଅନେକ ଗୁଡ଼ିଏ ବିଭାଗ ପାଇଁ ମଧ୍ୟ ଏଠି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆଉ ଭିତର ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଜିନିଷ ହେଇଛି। ତେଣୁ ମେଡ଼ିକାଲଟି ଯେମିତି ସାକ୍ଷାତ ଲାଗୁଛି ଗୋଟେ, ଯିଏ ବି କହିବ ଗୋଟେ ଭଲ 5 ଷ୍ଟାର ହୋଟେଲ ଟାଇପ୍ର ଯେମିତି ହେଇଛି। ତେଣୁ ଏ କ୍ଷେତ୍ରରେ ଯେହେତୁ ମୁଁ କ୍ୟାମେରା ଅଫ୍ କରିକି ବର୍ତ୍ତମାନ ଏ ସମୟରେ ମୁଁ ଭିତରକୁ ପ୍ରବେଶ କରିଥିଲି, କ୍ୟାମେରା ବନ୍ଦ ଥିଲା। ସେଠି ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମୁଁ ଯୋଗାଯୋଗ କଲି ଯେ ମୁଁ ଭିତରର କିଛି ଭିଡ଼ିଓକୁ ଆଉ କଏଦ କରିବି ବା ବାକି ସେମାନଙ୍କ ସହିତ କିଛି ମୁଁ ଆଲୋଚନା କରିବା ପାଇଁ। ତେଣୁ ସେ ଜାଗାରେ ଯେଉଁ ଅଧିକାରୀ ବସିଛନ୍ତି, ସେ କହିଲେ ନାଇଁ, ବିନା କୌଣସି ଇଜାଜତରେ ଆପଣ ଏଠି ଭିଡ଼ିଓ କରିବା ଠିକ୍ ହେବ ନାହିଁ। ତେଣୁ ଯେହେତୁ ମୁଁ ପୂର୍ବରୁ ଯାଇକିନି କିଛିଟି ଦୃଶ୍ୟ ମୁଁ କଏଦ କରିଛି, ଯାହା ବି ଇଏ ବି ଜନସାଧାରଣଙ୍କ ନିମନ୍ତେ ଏଠି କୌଣସି ଦୋଷ ବି ତ୍ରୁଟି ବି ଧରାଯିବନି। କାରଣ ଆଜି ନହେଲେ କାଲି ବି ସମସ୍ତେ ମେଡ଼ିକାଲ ବାବଦରେ ସମସ୍ତେ ଜାଣିବା ଦରକାର। ସମସ୍ତଙ୍କ କାର୍ଯ୍ୟ ଭଲ ମନ୍ଦ ଅଛି, ସମସ୍ତଙ୍କର ନିଶ୍ଚିତ ଆବଶ୍ୟକ। ଲୋକ ଜାଣିପାରିବେନି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ପୁଣି ସେଇ ମେଡ଼ିକାଲକୁ ଯାଇକି ପୁଣି ଆଉ ଥରେ ଏଠିକି ଆସିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସଚେତନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲି। ତେଣୁ ଯେହେତୁ ମୁଁ କୌଣସି ଇଜାଜତ ନେଇନାହିଁ କାହାର, ହଁ, ତେଣୁ ଏ ବାବଦରେ ମୁଁ ଆଉ ବେଶୀ କିଛି ଭିତର କଏଦକୁ ଦୃଶ୍ୟ କରୁ ମାନେ ଦୃଶ୍ୟ ସୁଟିଂ କରିପାରୁନାହିଁ। ତେଣୁ ଏ ବାବଦରେ ଯାହା ବି ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ CDM ଅଧିକାରୀ ଅଛନ୍ତି ବା ADM ଅଧିକାରୀ ଅଛନ୍ତି, ମୁଁ ଚେଷ୍ଟା କରିବି ଆର ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ପ୍ରସଙ୍ଗ ସମ୍ପୂର୍ଣ୍ଣ ତାଙ୍କ ସହିତ ତାଙ୍କ ଅନୁମତିକୁ ଫଲୋ କରି ମୁଁ ଭିଡ଼ିଓଟି କରିବା ପାଇଁ ରହୁଛି। ଜୟ ଜଗନ୍ନାଥ।